Hello, good morning guys, good morning, ଶୁଭ ସକାଳ, ଜୟ ଜଗନ୍ନାଥ। Welcome to new vlog. ଦେଖ, ଆଜି ବି ପ୍ରବଳ ବର୍ଷା ହେଉଛି। ବର୍ଷା କହିଲା ତାଙ୍କର ଇଏ ବେରିନ୍ ପାଇଁ ଯଥେଷ୍ଟ। ଏଇଟା ଆମେ ତ କହିଲା ତାଙ୍କର ବର୍ଷା ଏମିତି ଓଡ଼ିଶାରେ ତ ବହୁତ ପ୍ରବଳ ବର୍ଷା ହୁଏ। ବର୍ଷା, ପାଣି, ବନ୍ୟା, ତାକୁ ଦେଖିକି ଆମ ଥିଙ୍କିଙ୍ଗରେ କିଛି ବି ନୁହେଁ, କିନ୍ତୁ ବେରିନି କ୍ଲାଇମେଟ୍ ହିସାବରେ, ବେରିନି ତା ଇଏ ହିସାବରେ ଦେଖିବାକୁ ଗଲେ ବହୁତ ପ୍ରବଳ ବର୍ଷା। ଆସ ଦେଖିବା। କଣ୍ଟିନ୍ୟୁ ମିନିମମ୍ 5ଟାରୁ ଚାଲୁ ହେଇଯାଇଛି, ଦିନ 10ଟା ପର୍ଯ୍ୟନ୍ତ ତାର ଟାଇମିଂ ଅଛି। ଦିନ 10ଟା ପରେ ଆଉ ବର୍ଷା ହେବାର ଚାନ୍ସ ବହୁତ କମ୍। ଆଜି ବି ମିଟିଂ ଅଛି ଆମ୍ବାସିଡ଼ର ଦେଖାହେଉଛି। ଦେଖ, ରାତି 5ଟାରୁ ବର୍ଷା ହେଉଛି, ବର୍ତ୍ତମାନ 8ଟା ହେଲାଣି। ମାନେ ଏଇଭଳି କଣ୍ଟିନ୍ୟୁ ଚାଲିଛି। କହିଲା ଷ୍ଟାଫ୍ ଅଲସୋ ଡ୍ୟୁଟି ଗଲେଣି, ସବୁ ଷ୍ଟାଫ୍ ଗଲେଣି ଡ୍ୟୁଟିକି ଯାଇସାରିଲେଣି। ବସ୍ ଆସିକି ଛିଡ଼ା ହେଇସାରିଲେଣି, ଖାଲି ବସ୍। ମୁଁ ବର୍ତ୍ତମାନ ଆଜି ମୋର ସେକେଣ୍ଡ ସିଫ୍ଟ ଅଛି, ତେଣୁ ମୁଁ ଉଠିଲି। ବର୍ତ୍ତମାନ ଏତେ ମାତ୍ରାରେ ଥଣ୍ଡା ଲାଗୁଛି, ମୁଁ ଶୋଇଥିଲି। ବର୍ଷା ପ୍ରବଳ ହେଉଛି। ଆର ପରିକି ଯିବା, ଏଠି ପାଣି ଛିଟିକା ମାରୁଛି ଗୋଡ଼ରେ। ଦେଖ, ବିଲେଇଟି ବର୍ତ୍ତମାନ ଏତେ ଥଣ୍ଡାରେ ଶୋଇଛି। ଦେଖ, ବଡି ଗରମ ନା। ପ୍ରବଳ ବର୍ଷା କିଛିର ନୁହେଁ, ଦେଖିବାକୁ ଗଲେ କିଛି ଟିକେ ଟିକେ ଏଇ ବେରିନ୍ ପାଇଁ ଏତିକି ବର୍ଷା ବହୁତ, ମାନେ ବହୁତ ଯଥେଷ୍ଟ। ଏମାନଙ୍କର ସବୁବେଳେ ଶୁଖିଲା ଦରକାର, ପ୍ଲସ୍ ବର୍ଷା ନହେଲେ ତାଙ୍କୁ ନିହାତି ଗରମ। ଏମାନେ 24 ଆୱାର୍ସ ଏସିରେ ରହୁଛନ୍ତି ନା। ଦେଖ, ଏମାନେ 24 ଆୱାର୍ସ ଏସିରେ ରହୁଛନ୍ତି, ଏମାନଙ୍କୁ ଏତେ ବର୍ଷା ଦରକାର ନାହିଁ। ଆମମାନଙ୍କୁ ନିହାତି କହିଲା ବର୍ଷା, କାହିଁକିନା ବର୍ଷାରେ ଆମେ ଦେଖି ଦେଖିକି ବଡ଼ ହେଇଛନ୍ତି ଆମେ ଆଜି ଯାଏ। ଓକେ, ଜୟ ଜଗନ୍ନାଥ। ରଖୁଛି, ନେକ୍ସଟ ବ୍ଲଗରେ ଦେଖାହେବା। ଟିକେ ଫ୍ରେଶ୍ ହେବାକୁ ପଡ଼ିବ ବର୍ତ୍ତମାନ, ଗାଧୋଇବାକୁ ପଡ଼ିବ, ଠାକୁର ପୂଜା କରିବାକୁ ପଡ଼ିବ। ତାର ସେକେଣ୍ଡ ସିଫ୍ଟ ଅଛି। ବର୍ତ୍ତମାନ 8ଟା 9ଟା ହେଲାଣି ଟାଇମିଂ। ସିକ୍ୟୁରିଟି ଗାର୍ଡସ୍। हाँ जी, जय जगन्नाथ। ये लोग को मालूम है, उड़ीसा में जय जगन्नाथ का, नेपाल का है ना। ये लोग ନେପାଳ ଲୋକ, ତେଣୁ ଗାର୍ଡସ୍ ରହିଛନ୍ତି। ଏବେ ଜଣା ଅଛି ଯେ ମୁଁ ଆଗକୁ ଗୋଟେ, ୟା ଆଗକୁ ଗୋଟେ ସଜନା ଗଛ ଲଗେଇଥିଲି ଦୁଇଟା, ଦୁଇଟାରୁ ଗୋଟେ ମରିଗଲାଣି ବୋଧେ, ଗୋଟେ ଦେଖାହେଉଛି, ଆଉ ଗୋଟେ ବଞ୍ଚିଛି ଅବଶ୍ୟ। ଦେଖାଉଛି, ରହିଥିବ ଭ୍ୟୁ କରିକି ୟାକୁ। ଦେଖନ୍ତୁ, ଦେଖୁଛି, ଏ ଦେଖାଉନି ବରାବର ଆପଣଙ୍କୁ। ଏଇ ଯେଉଁ ଦେଖନ୍ତୁ, ଏଇ ଜିନିଷଟା ସୁଜୁନା ଗଛ। ଦେଖ, ଏଇଟା ସୁଜୁନା ଗଛ ମୁଁ ଲଗେଇଥିଲି। ଗୋଟେ ଯାଇଥିଲି ଫଙ୍କସନ୍ରେ, ମଞ୍ଜି ଆଣିଥିଲି, ସେଇଠି ପକେଇ ଦେଇଥିଲି, ସେ ପାଣି ଆସୁଥିଲା। ସେ ସୁଜୁନା ଗଛ ସେଇଠି ଏତେ ବଡ଼ଟେ ହେଇଯାଇଛି। ଯାହା ବି ହଉ, ଜୀବନରେ ଗଛପତ୍ର ଲଗାଇବା ନିହାତି ଜରୁରୀ। ରଖୁଛି ବନ୍ଧୁ, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।